ଋଷିକେଶ ଓ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କଲେ 245 ଜଣ ବରିଷ୍ଠ ନାଗରିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୀର୍ଥଯାତ୍ରା ଯୋଜନାରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଋଷିକେଶ ଓ ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି 245 ଜଣ ବରିଷ୍ଠ ନାଗରିକ। ଏହି ଅବସରରେ ବାରିପଦା ସଂସ୍କୃତି ଭବନଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେव ଖିଲାରୀ ବରିଷ୍ଠ ନାଗରିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏ 245 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଆଜି ଆମେ ଫ୍ଲାଗ ଅଫ୍ କରିଛୁ। ସେମାନେ ହରିଦ୍ୱାର ଏବଂ ଋଷିକେଶ ଯାଇକରି ତୀର୍ଥଯାତ୍ରା କରିବେ। ତାଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆମ ନୋଡାଲ ଅଫିସର୍ସ ବି ତାଙ୍କ ସହିତ ଯାଉଛନ୍ତି ଏବଂ ସବୁ ସୁବିଧା ମାଗଣାରେ କରାହେଇଛି ଏବଂ ତାଙ୍କ ପୁରା ଟ୍ରିପ୍ ପାଇଁ ଯେଉଁ ଯେଉଁ ଫ୍ୟାସିଲିଟି ଦରକାର ଅଛି ସବୁ ଆରେଞ୍ଜ କରାହେଇଛି।
ରାଜ୍ୟର ବହୁ ବରିଷ୍ଠ ନାଗରିକମାନେ ନିଜର ଆର୍ଥିକ ସ୍ଥିତି ଦୁର୍ବଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ହେତୁ ତୀର୍ଥଯାତ୍ରାରୁ ବଞ୍ଚିତ ହେଉଥିଲେ। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକମାନେ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ ସୁଯୋଗ ପାଉଛନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ବେଶ ଆନନ୍ଦ ଖେଳିଯାଇଛି। ଏଭଳି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନାଗରିକ।
ଏଇଟା ଖୁସି ହେଉଛି, ଆମର ଗରିବ ଲୋକ, ଆମ ପାଖରେ ଆର୍ଥିକ ଅଭାବ। ନବୀନ ସରକାର ଯେଉଁ ଏଇ ପଦ୍ଧତିଟା ନେଇଛନ୍ତି, ବହୁତ ଉତ୍ତମ ପଦ୍ଧତି ନେଇଛନ୍ତି। ବହୁ ଗରିବ ଲୋକ ଯେଉଁମାନେ କି
ତୀର୍ଥ ଯିବା ପାଇଁ ଇଚ୍ଛା।
ତୀର୍ଥ ଯିବା ପାଇଁ ସମର୍ଥ ନାହିଁ, ସେମାନେ ଆଜି ବହୁ ଖୁସିରେ ଏ ତୀର୍ଥଯାତ୍ରା କରୁଛନ୍ତି। ଆଜ୍ଞା, ଆମର ନବୀନ ସରକାର ଏବଂ ନବୀନ ବାବୁଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛି, ଯିଏକି ଗରିବ ଲୋକଙ୍କ ପାଇଁ ଏତିକି ସେ କାମ କରୁଛନ୍ତି।
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ଏଇ ପରିଣତ ବୟସରେ ଯେ ଆମକୁ ବୁଲିବା ପାଇଁ ଗୋଟେ ସୁଯୋଗ ଦେଲେ, ସେ ପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆମର ତ ବୟସ ହେଇଗଲାଣି ନା, ଆମେ ହୁଏତ ଆଗକୁ କୁଆଡ଼େ ଯାଇପାରିବା ନପାରିବା, ସେ ପାଇଁ ଆମ ପାଇଁ ଏଇଟା ଗୋଟେ ସୁଯୋଗ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛି।
ଏବେ 245 ଜଣ ବରିଷ୍ଠ ନାଗରିକ 6 ଗୋଟି ବସ୍ ଯୋଗେ ଦାୟିତ୍ୱ ସମ୍ପନ୍ନ 8 ଜଣ ନୋଡାଲ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରବିବାର ବାଲେଶ୍ୱର ଅଭିମୁଖେ ଯାତ୍ରା କରି ବାଲେଶ୍ୱରଠାରେ ରାତ୍ର ରହଣି ପରେ 20 ତାରିଖ ସୋମବାର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଋଷିକେଶ ଓ ହରିଦ୍ୱାର ଅଭିମୁଖେ ଯାତ୍ରା କରିଛନ୍ତି। ଯାତ୍ରା ସମୟରେ 8 ଜଣ ନୋଡାଲ ଅଧିକାରୀ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ବରିଷ୍ଠ ନାଗରିକଙ୍କ ଫଟୋ ଓ ତଥ୍ୟ ନିୟମିତ ସମୟ ବ୍ୟବଧାନରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ। ତୀର୍ଥଯାତ୍ରା ଶେଷ ହେଲା ପରେ ପୁଣି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 25 ତାରିଖରେ ବାଲେଶ୍ୱର ରେଳ ଷ୍ଟେସନକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ବସ୍ ଯୋଗେ ପୁଣି ସେମାନଙ୍କୁ ବାଲେଶ୍ୱରରୁ ବାରିପଦା ଅଣାଯିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ।
ଆମର ଏଠୁ ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରୁ 245 ଜଣ ତୀର୍ଥଯାତ୍ରୀ 19 ତାରିଖ ଦିନ ଏଠୁ 6ଟା ବସ୍ ଯୋଗେ ବାଲେଶ୍ୱରକୁ ଗଲେ। ବାଲେଶ୍ୱରରେ ସେଠାରେ ରାତ୍ରି ରହଣି ପରେ ତାଙ୍କୁ ଟିକଟ, I card ଏସବୁ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ତାପରେ 20 ତାରିଖ ଦିନ 12ଟା 45ରେ ବାଲେଶ୍ୱରରୁ ସେମାନେ ଋଷିକେଶ ଆଉ ହରିଦ୍ୱାର ଅଭିମୁଖେ ଯାତ୍ରା କରିଛନ୍ତି। ଏକ ସ୍ୱତନ୍ତ୍ର ଟ୍ରେନ୍, ସେଥିରେ ଟୋଟାଲ 1000 ଜଣ କାପାସିଟି ଟ୍ରେନ୍ କରାହେଇଛି। ସେଥିରେ ଆମର 5ଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମିଶିକିରି ଯାଇଛନ୍ତି: ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର। ଏଠି ଆମର ଲୋକମାନଙ୍କର ରହିବା, ଖାଇବା ପିଇବା, ତାଙ୍କର ହେଲ୍ଥ ଚେକଅପ୍ ଆଉ ଅନ୍ୟାନ୍ୟ ଯାହା ସୁବିଧା ସବୁ କରିକି ତାଙ୍କୁ ଛଡ଼ା ହେଇଛି। ସେମାନେ ପୁଣି ଫେରିବେ 25 ତାରିଖ ଦିନ। ତାଙ୍କୁ ପୁଣି ବାଲେଶ୍ୱରରୁ ଆମର ଆଣିବା ପାଇଁ ବସ୍ ଆଉ ଅନ୍ୟାନ୍ୟ ସୁବିଧା ସବୁ କରାଯାଇଛି।